ସାଙ୍ଗମାନେ, ମୋ ୟୁଟ୍ୟୁବ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏ ବର୍ଷ କେତେ ଆମ୍ବ ସବୁ ସିଜିନ୍ ଚାଲିଗଲା, ସରିବା ପାଇଁ ଗଲାଣି। ମୁଁ ଗୋଟେ ଆମ୍ବର ରେସିପି ଜମାରୁ ମୁଁ ଦେଖେଇ ନାହିଁ, ସେଇଥିପାଇଁ କି ମୁଁ ଆଜି ଗୋଟେ କଞ୍ଚା ଆମ୍ବର ରେସିପି ଦେଖେଇବି। ଏଇ ଦେଖନ୍ତୁ, ଚାରିଟା ଆମ୍ବ ନେଇଛି। ଆଉ ଏଇ ଆମ୍ବର ରେସିପି ଆମ୍ବ ଜେଲି କରିବି ହେଲା। ଆମ୍ବ ଜେଲି କେମିତି କରିବି, ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ୟାକୁ ଆଗେ ଚୋପା ଛଡ଼େଇ ଦିଏ, ତାପରେ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏଇଟା ସବୁ ଚୋପା ଛଡ଼େଇ ଦେଇଛି, ତାକୁ ଏମିତି କୁରି ଦେବା। କୁରା ରହିଛି, କୁରା ଯନ୍ତ୍ରରେ ଏରକମ କୁରି ଦେବା। ଏଇଟା ଇଏ ହବ ନା, ଜେଲି ହବ, ତେଣୁ ଆମ୍ବଟାକୁ ଏମିତି କୁରି ଦେବା। ଏମିତି ସବୁ କୁରିବା। ଭିଡ଼ିଓ ଦେବ। ଏମିତି କୁରି, ଏମିତି ସବୁ କୁରି ଆଣି ଏରକମ କୁରି ଦେବେ ହେଲା। ସବୁ କୁରି ଦିଏ। ଦେଖ, ଏତିକି କୁରି ଦେଲେ ଏତିକି ଆମର ତିନି ଜଣ ଖାଇବା ପାଇଁ କି, ତେଣୁ ଆମର ତିନି ଜଣ।
ଥାଳି ଉଠା।
ଏ ଦେଖ, ଆମ୍ବ ସବୁ କୁରି ଆଣିଲି ନଡ଼ିଆ କୁରା ଭଳିଆ। ଆମର ତ ତିନି ଜଣ ମଣିଷ, ତେଣୁ ଏତିକି ଆମର ସଫିସିଏଣ୍ଟ। ଆପଣମାନଙ୍କ ଘର ଯଦି ବେଶୀ ତିଆରି କରିବା ପାଇଁ ଚାହିଁବେ, ବେଶୀ ଆମ୍ବ ନେଇକି କୁରିକି ନେଇପାରିବେ। ତେଲ ଦେଇଦେଲେ। ଏଟା ପୁରା ବହୁତ ମାନେ ସିମ୍ପଲ ହେଲା, ପୁରା ସିମ୍ପଲ। ଶୁଖିଲା ଲଙ୍କା ଦେଇଦେଲେ। କେତେ ସିମ୍ପଲ ତିଆରି ହବ ଦେଖ। ଶୁଖିଲା ଲଙ୍କାଟା ହଉ।
କରା।
ପଞ୍ଚ ଫୁଟଣ ଦେଲେ, ଆଉ ଟିକେ ସୋରିଷ ଦେବା। ତାପରେ ଆମ୍ବ ପୁରା ଦେବା।
ଚିନି ଦିଆହବନି ନା? ଚିନି ଦିଆହବନି? ଆଁ, ସେଟା କିସ?
ଏଟା ଲୁଣ, ଲୁଣ ଦେଲେ। ହଳଦୀ ଦେଲେ, ଲଙ୍କା ଗୁଣ୍ଡ ଦେଲେ। ଗୋଟେ ଜିନିଷ ଆଣିଥିଲି, ସ୍କିପ୍ କରିଦେବ ନା। ଟିକେ ପାଣି ଦେବା, ଆମର ଟିକେ ସିଝିବ। ଏଇଟା ସିଝିବ। ଜିରା ଗୁଣ୍ଡ ଦେଇଦେବା। ଏଇଟା ଜିରା ଗୁଣ୍ଡ ଦେଲି ହେଲା। ପାଣି।
ମୁହଁ ପାକି ଯାଉଛି କେନ ତୁମ?
ଏଁ?
ମୁହଁ ପାକି।
ଦେଖ, ଆମ୍ବ ଜେଲିଟା କେରକ ହେଇଛି ଦେଖ, ଦେଖିଛ ତ? ଆଉ ଟିକେ ଫୁଟିବ, ଆଉ ଟିକେ ପାଣି ପଡ଼ିବ। ଲାଷ୍ଟର ଚିନି ଦେବା ହେଲା। ଚିନିଟା ସାଙ୍ଗରେ କି ଆମ୍ବ ମେଲ୍ଟ ହବ ନା। କେତେ ଜଲ୍ଦି ହେଇଗଲା ଦେଖିଲ ଜେଲି।
ଏଇ ଯେ ଆମ୍ବଟା, ଇଏ ଆମ୍ବ ସାଙ୍ଗରେ ଯେ ଚିନିଟା ଦିଆହେଲା, ତା କଲରଟା ଗୋଟେ ଅଲଗା ରକମ ହେଇଯିବ ଫୁଟିଲା ପରେ। ପ୍ରସ୍ତୁତ ହେଇଗଲା ଆମ୍ବ ଜେଲି। ଦେଖ, ଏଇ ଦେଖ, ପ୍ରସ୍ତୁତ ହେଇଗଲା ଆମ୍ବ ଜେଲି। ଆମର ତିନି ଜଣ ମଣିଷ ପାଇଁକି ଠିକ୍ ଅଛି। ଆଉ ଯଦି ଆପଣମାନେ ଅଧିକା କରିବେ, ତାହେଲେ ଅଧିକା ଆମ୍ବ ନେଇପାରିବେ। ଏଇ ଦେଖିଲେ ଆମ୍ବ ଜେଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୋମବାର, ବିନା ପିଆଜ ରସୁଣରେ ସବୁ ଲଞ୍ଚରେ ନେଇ ଆସିଛି। ଆଉ କ'ଣ କ'ଣ ଆଇଟମ୍ ଆଣିଛି କହୁଛି। ଆଳୁ ଭର୍ତ୍ତା, କଲରା ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ଏଇଟା ହେଉଛି ଆମ୍ବ ଜେଲି, ପାଚିଲା ଆମ୍ବ, ଆଉ ଡାଲି ଆଣିଛି। ଆଉ ଏ ଗରମ ଯାହା ଦେଇଛି, ଏତେ ଜୋର ଗରମ ଦେଇଛି, ମାନେ ସତ କଥା କହୁଛି, ଖାଇବା ପାଇଁ ଜମାରୁ ଇଚ୍ଛା ହେଉନି। ଆଉ ସେ ସ୍ପାଇସି ଜିନିଷ ତ ଜମାରୁ ବି ମାନେ ଇଚ୍ଛା ନାହିଁ। ସେଇପାଇଁ ମୁଁ ଆଜି ନର୍ମାଲ ଡାଲି ସହିତ ଭଜା, ଆଳୁ ଭର୍ତ୍ତା, ଟିକେ ମାନେ ଚାଟଣୀଟା ଟିକେ ଖଟା ମିଠା ଆଉ ଆମ୍ବ, ଏସବୁର ପାଟିକି ଟିକେ ରୁଚିବ। ଆଉ ମୁଁ ବେଶୀ ଆଇଟମ୍ ଆଣିନାହିଁ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଉ ଏଇ ଯେ ଆମ୍ବ ଜେଲିଟା, ଏ ବର୍ଷର କଞ୍ଚା ଆମ୍ବରେ ମୁଁ କିଛି ରେସିପି ତିଆରି କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆମ୍ବ ଜେଲି ତିଆରି କଲି। ଆଉ ମୁଁ କହିଲି ଆଜି ଡାଲି ଦେଇକି ଖାଇବା ପାଇଁ ଭଲ ଲାଗିବ ନିରାମିଷର, ସେଥିପାଇଁ ତିଆରି କରିଛି। କେମିତି ଆମ୍ବ ଜେଲି ଝଟପଟ, ମାନେ କେତେ ଶୀଘ୍ର ହେଇଗଲା ଦେଖିଲ। ଆଉ ଝଟପଟ ଆମ୍ବ ଜେଲି କେମିତି ତିଆରି କଲି, ଆଉ ଏମିତି ଘରେ ବି ତିଆରି କରିବେ। ଆଉ ବେଶୀ କଥା ହେବିନି, ଏଥର ଖାଇବା ଷ୍ଟାର୍ଟ କରେ। ବହୁତ ଜୋର ଗରମ ହେଲା, ଏତେ ଜୋର ଖରା ହେଇଛି। ଆଉ ମୁଁ ସ୍ପିକର ଆଜି ଦେଇନି, କାହିଁକି ନା କାଲି ମୋତେ ଜଣେ ଖରାପ କମେଣ୍ଟ ଦେଲେ, ସେ ସ୍ପିକର ସାଉଣ୍ଡଟା ହେଉଛି, ଗୋଟେ ଖରାପ କମେଣ୍ଟ ଦେଲେ, ଆଉ ସେଇପାଇଁ ମୁଁ ଆଜି ସ୍ପିକର ଲଗେଇ ନାହିଁ। ହେଲା, ସ୍ପିକର ଲଗେଇଲାକୁ ତ ଶବ୍ଦଟା ଖଡ଼ ଖାଡ଼ ଶବ୍ଦ ହୁଏ। ସେ ମୋତେ ଗୋଟେ ଖରାପ କମେଣ୍ଟ ଦେଲେ, ଲଗେଇନି। ଆଗେ କଲରା ଭଜା ଦେଇ ଖାଇବା, ପିତା ଦେଇ ଖାଇବା। ଆଉ ଶୁଖିଲା ଲଙ୍କା ଭଜା ଆଣି। ମୋତେ ଥରେ ଜଣେ କମେଣ୍ଟ ଦେଇଥିଲେ, ସୋମବାରରେ ପିତା ଖାଆନ୍ତିନି। ସୋମବାର ନୁହଁ, ଗୁରୁବାର ପିତା ଖାଆନ୍ତିନି, ସୋମବାର ଖାଆନ୍ତି। ଗୁରୁବାର ପୁଣି କିସ, ମାର୍ଗଶିର ମାସ ଗୁରୁବାର, ସବୁ ଗୁରୁବାର ନୁହେଁ, ମାର୍ଗଶିର ମାସ ଗୁରୁବାର।
ଗରମ, ଇସ୍ ଭଗବାନ। ଖାଲି ଆମ୍ବ ଜେଲି ଦେଇକି ଦୁଇଟା ଭାତ ଗଲା, ନହେଲେ ଜମାରୁ ମୁଁ ଖାଇପାରିଥାନ୍ତି ନା। ଛୁଆ, ତୁ ଆମ୍ବ ଖାଉ ହଉ।